ଜଲିପି ଜଲିପି ଲୋ ଜଲି। ମୁଁ ତତେ ଲିପି ଲିପି ଡାକୁଛି, ଶୁଣିଲୁ କାହିଁକି? ଜଲିପି ଡାକିଲି, କାହିଁ ରାଗିଲୁ କାହିଁକି? ମତେ ଆଗ କୁହ, ତୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି ହେଇନୁ କାହିଁକି? ସେ କହିବ, ମୁଁ ପରା 2093 ମସିହା, 2093 ପର୍ଯ୍ୟନ୍ତ ତୁ ସେଟା ବଞ୍ଚିଥିଲେ ହବ। ଶୁଣୁ, ସେ ଜ୍ୱାଇଁ ବାବୁ ତତେ ମିଛରେ କହିଛନ୍ତି, ମତେ ମିଛରେ କହିଛନ୍ତି। ତୋର ରାଷ୍ଟ୍ରପତି ହବା ଦରକାର ନାହିଁ, ମୋର ପ୍ରଧାନମନ୍ତ୍ରୀ ହବା ଦରକାର ନାହିଁ। ଏ ଶୁଣୁ, ସେ ଜ୍ୱାଇଁ ବାବୁ ଭାରି ଖରାପ ଲୋକ, ତାଙ୍କ ହାତ କେମ୍ପା ନୁହଁ, ହାତରେ ଭୁଜାଲି ରଖିଛି। ସେ ଜ୍ୱାଇଁ ବାବୁ ଆମ ପରିବାରରେ ସମସ୍ତଙ୍କୁ ମାରିଦବ। ଏଇ ଶୁଣୁ, ତୁ ଗୋଟେ କାମ କର, ତୋର ମୋର ଆମେ ରହିବାନି, ସିଧା ପଳେଇ ଯିବା। ମୋ ମାଇପ ତ ଆସିକି ଯାହା ତତେ କଲା କଲା ଜାଣିଛୁ, ସିଏ ମତେ ବାହାର କରିବାକୁ ତୋ ସହିତ ଦବନି। ସେ ଜ୍ୱାଇଁ ବାବୁ ମିଛରେ ବାହାର କରୁଛନ୍ତି। ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ରହିବି। ଜଲିପି।
ଯାହା ହଉ, ଗଣେଶ ଭାଇଙ୍କ ମୁହଁରୁ ସୁନ୍ଦର ସଂଳାପଟି ଶୁଣିଲେ ଆମ ଦର୍ଶକ ବନ୍ଧୁ, ବହୁତ ଖୁସି ହେଲେ। ତ ଭାଇ, ଯୋଉ ଏଇଭଳି ଭାବରେ ଆପଣ ନାଟ କଲେ, ଆପଣ କେତେ ବର୍ଷ ବୟସରେ ଡେବ୍ୟୁ କରିଥିଲେ ଯାତ୍ରା ଇଣ୍ଡଷ୍ଟ୍ରି?
ବହୁତ ପିଲାଦିନ, ମାନେ ମୁଁ ପାଠ ପଢୁଥିଲି, ତା ଭିତରେ ଦୁଇ ଚାରି ପଟା ଡାଇଲଗ କହିବି। ହ୍ୱାଇଟ୍ କୁବୁରା ଯାହାକୁ ଥରେ ଦଂଶନ କରି ସେ ବଞ୍ଚିବାର ବାଟ ଖୋଜିବି। ଏମିତି ବି ମାଷ୍ଟର ମାନେ ବସା ବାବଦରେ ମତେ ବହୁତ ମାଡ଼ ଫାଡ଼ ମାରିଛନ୍ତି। ଆଉ ପିଲାମାନେ ସବୁ କୁହନ୍ତି, ଶଳା ତୋ ଦେହରେ କଳା ଅଛି କି ଭାଇ, ଏ କଳା ଅଛି କି ଭାଇ, ଯାତ୍ରା ପାଟିକି ଯା। କିନ୍ତୁ ବହୁତ ଖୁସି ଆସିଲି ଜୀବନ କଟିଛି। କିନ୍ତୁ ଡ୍ରାମା ପାଖରୁ ମୁଁ ତ ଆଗେଇଛି ତା ପୂର୍ବରୁ, କିନ୍ତୁ ଯାତ୍ରା କଳାଟା ମୋ ଦେହରେ ଅଛି ବୋଲି ମୁଁ ଜାଣିପାରିଲି କାହିଁକି? ମୋ ବାପା ପାଖରେ ମୁଁ ରାତିରେ ଶୋଇଥିଲି। ଆମ ଗାଁ ପାଖରେ ଗୋଟେ ଯାତ୍ରା ହଉଥିଲା। ସେ ଯେତେବେଳେ ଆଗରୁ କଣ ସେଟା କୁହନ୍ତି, ଯୋଉ କନସାଟ ବାଜେ, ସେ କନସାଟ ବାଜିଲା, ମୁଁ ବାପା ପାଖରୁ ଉଠିକି ଚୁପ୍ ହେଇକି ପଳେଇଗଲି ମଶାଣି ଭିତରେ। ମୁଁ ଯୋଉଠି ମାନେ ରାତିରେ ଯାଏନି, ରାତିରେ ମୁଁ ପଦାକୁ ବାହାରେନି, ସେ ମଶାଣି ବାଟେ ଡେଇଁକି ସେ ଯୋଉ ବାଜିବାଟା ଜିନିଷଟା ମୋ କାନରେ ବାଜିଲା। ମୁଁ ଆଜ୍ଞା ରାତି 2ଟା ବେଳେ ମୁଁ ଯାଇକିରି ଯାତ୍ରା ଦେଖିଲି। ମାନେ ସେ ପ୍ରାୟ ମୁଁ ଭାବୁଛି ମୋ ବୟସରେ ପିଲା କିଏ ଯାଇପାରିବେନି। ମାନେ ସିଏ କଳାରେ ପାୱାର କି କଳାରେ ନିଶା ମୁଁ କହିପାରିବିନି। ରାତି ତଥାପି 11ଟା, ହଁ 11ଟା 11:30 ବେଳେ ଏମିତି ମଶାଣି ଡେଇଁକି ମୁଁ ଯାଇକିରି ଯାତ୍ରା ଦେଖିବାକୁ ଆଉ ଗୋଟେ ଗାଁକୁ ଚାଲିଗଲି। ସେ ଯେତେବେଳେ ବାଜିଲା, ସେ ଯୋଉ ଆଗରୁ କୁହନ୍ତି, ଛୁଆବେଳେ ମୁଁ ଶୁଣିଛି, କନସାର୍ଟ ବଜା କନସାର୍ଟ, ସେ ବାଜିଲା ଯେତେବେଳେ ମୁଁ ଆଉ ଶୋଇପାରିଲିନି। ଆଉ ଏମିତି ମଶାଣି ଦେଇକି ମୁଁ ପଳେଇ ଯାଇଛି ଯାତ୍ରା ଦେଖିବାକୁ। ମୁଁ ଭାବୁଛି ବୋଧେ ମାଙ୍କର ଦୟା, ଜଗନ୍ନାଥଙ୍କର ଦୟା, କଳାର ପାୱାରଟା ମୋ ଦେହରେ ଥିଲା। ନହେଲେ ମୁଁ ଦିନରେ ଯିବାକୁ ଯୋଉଠି ଭୟ କରେ, ମୁଁ ରାତିରେ କେମିତି ସେବାଟେ ଚାଲିଗଲି।
ସିଓର, ଏଇଟା ତ ନିଶ୍ଚୟ ଗୋଟେ କଳାର ମ୍ୟାଜିକ କହିଲେ ଭୁଲ ହବନି। ତ ଭାଇ, ଆଜିକୁ ଯେତେ ବର୍ଷ ହେଲା ଆପଣ ଯାତ୍ରାରେ ଗଲେ, କୋଉ କୋଉ ପାର୍ଟିରେ ସବୁ କାମ କରିଛନ୍ତି?
ବହୁତ ପାର୍ଟି ହେଲାଣି। ପ୍ରଥମେ ନିର୍ମାଲ୍ୟ ଗଣନାଟ୍ୟ, ତାପରେ ନିୟତି ଗଣନାଟ୍ୟ, ପାର୍ବତୀରେ କାମ କରିଛି। ଆଉ ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ପରେ କଳିଙ୍ଗ ଗଣନାଟ୍ୟରେ କାମ କରିଛି। କଳିଙ୍ଗ ଗଣନାଟ୍ୟରୁ ବର୍ତ୍ତମାନ ଅଶୋକ ସମ୍ରାଟ ନାଣ୍ଡୁବାବୁଙ୍କ ପାର୍ଟି।
ଆଜ୍ଞା। ତ ଭାଇ, ଆପଣ ଏତେ ନାଟକ କଲା ଭିତରେ ଆପଣଙ୍କର ଏମିତି କୌଣସି କମେଡି, ଯୋଉ କମେଡି ଅଛି ଯିଏକି ଆପଣଙ୍କୁ ରାତାରାତି ଲୋକମାନଙ୍କ ପାଖରେ ପରିଚିତ କରିଥିଲେ?
ସେଟା ଆଗରୁ ଗୋଟେ ଥିଲା ସେମିତି, କିଏ ବସେ, ସେ ଗୋଟେ ମାନିଆ ଗୋଟେ ଥିଲା। ସେ ଗୋଟେ ପ୍ରାୟ ଗଣେଶ ଭାଇ, ଗଣେଶ ଭାଇ ସମସ୍ତେ ଜାଣିଛନ୍ତି। ମୁଁ ସେଟାକୁ ବାଧ୍ୟ ହେଇକି ଗୋଟେ କଳିଙ୍ଗ ପାର୍ଟିରେ ବି ତାକୁ ଲଗେଇଥିଲି। ସେ କିଏ ବି ସେ ମାନିଆରୁ ପ୍ରାୟ ବହୁତ ଲୋକ ମୋତେ ଜାଣିଛନ୍ତି, ଗଣେଶ ଭାଇ, ଗଣେଶ ଭାଇ କୁହନ୍ତି। ବାକି ବିଶେଷ କରି ଯୋଉ ବାଘାରେ ଗୌର ଭାଇ, ସଞ୍ଜୟ ଦାସ, ସଞ୍ଜୟ ବଳ, ଆମର ବ୍ରଜପାଣି, ଆମେ ଯୋଉ ସବୁ ଥିଲୁ ବାଘାରେ, ସେଇ ବର୍ଷ ପ୍ରାୟତଃ ଦର୍ଶକ ମହଲରେ ମୁଁ ଭାବୁଛି ତାଙ୍କ ଅନ୍ତର ଭିତରେ ମୁଁ ବହୁତ ପଶି ପାରିଛି, ସେତିକି ମୁଁ ଅନୁଭୂତି କରେ। ଆଉ ଲୋକ ବି ବହୁତ ଖୁସି ପାଆନ୍ତି। ଏବେ ସୁଦ୍ଧା ବି ଫୋନ୍ ଫାନ୍ ଲୋକ କରନ୍ତି। ଗୋଟେ କିଶୋର ଖଣ୍ଟୁଆଳ ନାଟକ, ଏ ସୁଖ ନାଇଁ ରେ ସୁଖ ନାହିଁ, ସୁଖ ନାହିଁ, ସେଇ ଜିନିଷଟା ବେଶୀ ମତେ ଆଟ୍ରାକ୍ସନ କରିଛି। ବାକି ଆଉ ଗୋଟେ ଯୋଉ ମାନିଆ, କିଏ ବସେ।
ତ ଭାଇ, ଗଣେଶ ଭାଇ, ସେ ଯୋଉ କହିଲେ କିଏ ବେଶେ, ସେ ବହିଟିର ନାଁ କଣ ଥିଲା?
ଯୋଉ ବହିଟିର ନାଁ ସେଟା ଥିଲା ଆମର ସେଟା ଆମର ତ୍ରିନାଥ ଗଣନାଟ୍ୟରେ। ସେ ନାଟକଟା ନାଁ ମୋର ଏତେ ମନେ ପଡୁନି। ଅଶ୍ରୁମୋଚନ ମହାନ୍ତି ଡିରେକ୍ଟର। ନାଟକ ପୁରା ହାଇଲାଇଟ, ନାଟକ ପୁରା ହାଇଲାଇଟ ସିନ୍।
ତ ଭାଇ, ସେ ଯୋଉ ଆପଣଙ୍କର ଗତକାଲିର ଯୋଉ ଥିଲା ବାଦାମବାଡିର ରିକ୍ସା ବାଲା, ସେ ଯୋଉ ଜଲିବି ଡାଇଲଗଟି ଟିକେ କହିବେ।
ଜଲିପି ଜଲିପି ଲୋ ଜଲି। ମୁଁ ତତେ ଲିପି ଲିପି ଡାକୁଛି, ଶୁଣିଲୁ କାହିଁକି? ଜଲିପି ଡାକିଲି, କାହିଁ ରାଗିଲୁ କାହିଁକି? ମତେ ଆଗ କୁହ, ତୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି ହେଇନୁ କାହିଁକି?
ସେ କହିବ, ମୁଁ ପରା 2093 ମସିହା, 2093 ପର୍ଯ୍ୟନ୍ତ ତୁ ସେଟା ବଞ୍ଚିଥିଲେ ହବ। ଶୁଣୁ, ସେ ଜ୍ୱାଇଁ ବାବୁ ତତେ ମିଛରେ କହିଛନ୍ତି, ମତେ ମିଛରେ କହିଛନ୍ତି। ତୋର ରାଷ୍ଟ୍ରପତି ହବା ଦରକାର ନାହିଁ, ମୋର ପ୍ରଧାନମନ୍ତ୍ରୀ ହବା ଦରକାର ନାହିଁ। ଏ ଶୁଣୁ, ସେ ଜ୍ୱାଇଁ ବାବୁ ଭାରି ଖରାପ ଲୋକ, ତାଙ୍କ ହାତ କେମ୍ପା ନୁହଁ, ହାତରେ ଭୁଜାଲି ରଖିଛି। ସେ ଜ୍ୱାଇଁ ବାବୁ ଆମ ପରିବାରରେ ସମସ୍ତଙ୍କୁ ମାରିଦବ। ଏଇ ଶୁଣୁ, ତୁ ଗୋଟେ କାମ କର, ତୋର ମୋର ଆମେ ରହିବାନି, ସିଧା ପଳେଇ ଯିବା। ମୋ ମାଇପ ତ ଆସିକି ଯାହା ତତେ କଲା କଲା ଜାଣିଛୁ, ସିଏ ମତେ ବାହାର କରିବାକୁ ତୋ ସହିତ ଦବନି। ସେ ଜ୍ୱାଇଁ ବାବୁ ମିଛରେ ବାହାର କରୁଛନ୍ତି। ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ରହିବି। ଜଲିପି କିନ୍ତୁ ଡାକଟା ଆମର ସେଇଆ ଥାଉ ଓ ଜଲିପି।
Very nice, very good. ଭାଇ, ଆପଣଙ୍କ ଜନ୍ମସ୍ଥାନ କୋଉଠି, ଆପଣ ଟିକେ ଦର୍ଶକଙ୍କୁ କହିବେ।
ମୋର ଜନ୍ମସ୍ଥାନ ବାଲେଶ୍ୱର ଟାଉନ, ମୋତିଗଞ୍ଜ ବଜାର ଥାନା, କେଶରପୁର ଗାଁ। ଜଷ୍ଟ ସେଠି 2-3 କିଲୋମିଟର କେଶରପୁର ଗାଁ, ଟାଉନ ପିଲା ମୁଁ। ଜନ୍ମସ୍ଥାନ ହେଲା କେଶରପୁର। ଆଉ ବାପା ନାଁ ମୋହନ ପ୍ରଧାନ, ମା ନାଁ ବାୟଣୀ ପ୍ରଧାନ। ମୋର ଗୁରୁ ହେଲେ ରାଜେନ୍ଦ୍ର ସାର୍। ତାଙ୍କ ପାଇଁ ଆଜି ମୁଁ ଏତେ ବାଟ ଆଗେଇଛି, ନିଶ୍ଚୟ ଏଟା ଭାବିବାର ନାହିଁ।
ତ ଭାଇ, ଆଜିକା ଡେଟ୍ରେ ଯୋଉ ପିଲାମାନେ କମେଡି କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ନୂଆ ଜେନେରେସନର ପିଲାମାନେ ନାଟକୁ କମେଡି କରିବାକୁ ଆସୁଛନ୍ତି, ସେଇ ଭାଇମାନଙ୍କୁ ଆପଣ କଣ ପ୍ରେରଣା ଦେବେ?
ନା, ଯୋଉମାନେ ସିରିଏଲରେ ଆସୁଛନ୍ତି ନା ଆମ ଯାତ୍ରାର ଯୋଉମାନେ
ନାଇଁ, ଯୋଉମାନେ ଯାତ୍ରା ଯୋଉ ନୂଆ କଳାକାର ଆସିବାକୁ ଚାହୁଁଛନ୍ତି ବା ଆସିବାକୁ ଏକ୍ସାଇଟମେଣ୍ଟ ହେଇ ଅଛନ୍ତି, ବିଶେଷ କରି କମେଡି ଆକ୍ଟିଂ କରିବାକୁ ଅଛନ୍ତି, ସେମାନଙ୍କୁ ଆପଣ କଣ କହିବେ, କଣ ଶିଖିକି ଆସିବା ଦରକାର?
ଯାତ୍ରା ଗୋଟେ ଜିନିଷ ଏତେ ଶସ୍ତା କଥା ନୁହଁ। ଯାତ୍ରା ପେଣ୍ଡାଲରେ ଏଟା ହେଲା ରିଏଲ ରଙ୍ଗମଞ୍ଚ। ଏଠି ଦର୍ଶକଙ୍କ ଭିତରେ ପଶିବା ବହୁତ କଷ୍ଟ। ତାପରେ ବି ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଭାଇ କିଛି ହେଇପାରିବ। ମୁଁ ଗୋଟିଏ ଆଗରୁ କହିଛି, man can not live without water. ପାଣି ବିନା ମଣିଷ ବଞ୍ଚି ପାରିବ ନାହିଁ। ଜଗନ୍ନାଥ ଆଶୀର୍ବାଦ ବିନା କଳାକାର କଳା ପରିବେଷଣ କରିପାରିବନି। ନୂଆ ଆସନ୍ତୁ ଆସନ୍ତୁ, ବାଟ କରନ୍ତୁ, ଭଲ ମନ୍ଦ ସେ କଥା ମୁଁ କହୁନି, କିନ୍ତୁ କଷ୍ଟ କରିବାକୁ ପଡ଼ିବ, ବହୁତ କଷ୍ଟ।
ତ ଭାଇ, ଆଗରୁ ଆମେ ଯେମିତି ଦେଖୁଥିଲୁ କି କମେଡିଆନ ମାନେ ବାହାରିଲେ ସେମାନଙ୍କର କିଛି ଗୀତ ରହୁଥିଲା, କମେଡି ସଙ୍ଗ ରହୁଥିଲା, ଲୋକଙ୍କୁ ଇଣ୍ଟରେଷ୍ଟିଂ ରହୁଥିଲା। ତ ଆପଣଙ୍କର ସେମିତି କିଛି କୌଣସି ନାଟରେ ଗୀତ ଥିଲା କି?
ଅଛି ଗୋଟେ ଆମର ସେ ପଦ୍ୟାନ୍ତ ବୋଲି ଗୀତ ଅଛି ବାଦାମବାଡ଼ି ନାଟକରେ। ଆଉ ସେ ବୁଢା ତା ସେ ଝିଅର ବାପା ଭୟରେ ମୁଁ ରାତିରେ ଘରେ ପଶିଥିବି ରାତି 2ଟା ବେଳେ, ସେ ସେଠି କହୁଥିବେ, ଆମର ସେଠି ରୋମାନ୍ସ ହଉଥିବ। ସେ ମତେ କହିବ ଗୋଟେ ଗୀତ ବୋଲ, ଫୁଲେଇ ରାଣୀ ସାଜା ଫୁଲା ଗୁଲୁ ଗୁଲିଆ, ତୋରି ପାଇଁ ବେହୋସ ଏ ସାରା ଦୁନିଆ, ବଉଳ ପେନ୍ଥି ନାଇଚୁ ଗୁନ୍ଥି, ଜବାବ ନାହିଁ ଆହା ଭିତର କଳା ଉପର ଛଲ ଛଲିଆ, ଜବାବ ନାହିଁ ଆହା ଭିତର କଳା ଉପର ଛଲ ଛଲିଆ।
Very nice, very good. ଯାହା ହଉ, ଆମେ ବି ଝଙ୍କଡ଼ ବାସିନୀ ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଗୋଟେ ଭଲ କଳାକାର ହୁଅନ୍ତୁ ଆଉ ଏମିତି ଆପଣ ଆହୁରି ଉପର ଲେବୁଲକୁ ଯାଆନ୍ତୁ, ଭଲ ନାଟବଟିରେ ଆପଣ ଅଭିନୟ କରନ୍ତୁ। ଶେଷରେ ଆପଣମାନଙ୍କୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆପଣ କଣ କହିବେ?
ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ମୁଁ ଯେତେବେଳେ ଯାତ୍ରା ପେଣ୍ଡାଲକୁ ଉଠେ, ମୁଁ ସଦା ସର୍ବଦା ମୋ ବାପ ମା ଆଗେ ଦର୍ଶକମାନଙ୍କୁ ମୁଁ ଆଗେ ମୋର ଅନ୍ତର ସହକାରେ ପ୍ରଣାମ ମୁଁ ଜଣାଏ। ମୁଁ ଦର୍ଶକମାନଙ୍କୁ ଭଗବାନ ଭଳି ଭାବିଛି। ସେମାନେ ହେଉଛନ୍ତି ମୋର ଭଗବାନ। ସେମାନଙ୍କ ଆଶୀର୍ବାଦ ହିଁ ମୋ କଳାର ସଫଳତା। ଦ୍ୱିତୀୟ କଥା ତା ଭିତରେ କିଛି ନାହିଁ। ଦର୍ଶକଙ୍କ ଉପରେ ସବୁ ନିର୍ଭର କରୁଛି ଆମର କଳା। ଦର୍ଶକମାନେ ଯେତେ ଭଲ ପାଇବେ, ଆମେ ସେତେ ଉପରକୁ ଯିବା। ଆଉ ସେ ଦର୍ଶକମାନେ ହିଁ ମୋତେ ବହୁତ ଲାଇକ୍ କରନ୍ତି। ମୁଁ କିନ୍ତୁ ଭଲ ପାଏ ଦର୍ଶକଙ୍କୁ, ମୁଁ ଭଗବାନ ଭଳି ଭାବେ।
ତ ଭାଇ, ଆପଣଙ୍କ ଯାତ୍ରା ଇଣ୍ଡଷ୍ଟ୍ରି ଏମିତି କିଛି ଅନୁଭୂତି ଅଛି ଯୋଉଟା କି ଆପଣ ସାରା ଜୀବନ ପର୍ଯ୍ୟନ୍ତ ସେ ଅନୁଭୂତିଟି ରହିବ, ଯାତ୍ରା ଇଣ୍ଡଷ୍ଟ୍ରି ବିଶେଷ କରି?
ଏମିତିକି ଯାତ୍ରା ପାର୍ଟିକି ଆସିକି ମୁଁ ବେଳେବେଳେ ଖାଦ୍ୟ ଖାଇବାକୁ ପଇସା ପାଇନି। ଯାଇକି ଜଳଖିଆ ଖାଇବା ପାଇଁ ମୋ ପାଖରେ ପଇସା ନଥାଏ। ମୁଁ କାହାକୁ ପଇସା ମାଗିନି। ମୁଁ ନୂଆ ନୂଆ ଯେତେବେଳେ ଆସିଥାଏ, ଯାଇକି ମୁଁ ପଇସା ପାଇନାହିଁ, ଖାଇ ମୁଁ ଉପାସ ରହିକି ଯାଇଛି। ଏମିତିକି ଦିନେ ଦିନେ ଆଉ ମୁଁ ଯେତେବେଳେ ନୂଆ ଆସିବା ବର୍ଷ କଥା ମୋର ମନେ ପଡ଼ୁଛି, ମୁଁ ଦିନେ ଉପାସ ରହିକି ଯାଇଥିଲି। ପାର୍ଟି ସିଫ୍ଟ ହେଉଥାଏ, ପଇସା ନଥାଏ, ମୁଁ କାହାରିକି ମାଗିପାରିବିନି, କିନ୍ତୁ ଉପାସ ରହିକି ଗଲି। ସେଇ ଗୋଟିଏ ଦିନର ଅନୁଭୂତି ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି, ମରିବା ପର୍ଯ୍ୟନ୍ତ ବି ମନେ ରଖିବି।
ତ ଭାଇ, ଆପଣ କେବଳ ତ କମେଡି କରନ୍ତି ଅନସ୍କ୍ରିନରେ, ଆପଣଙ୍କୁ ଦେଖନ୍ତି ଲୋକମାନେ ଷ୍ଟେଜରେ, ଓପନ ଷ୍ଟେଜରେ ଆପଣଙ୍କ କମେଡି ଛୁଙ୍କା ଲୋକମାନଙ୍କୁ ଏତେ ଆଟ୍ରାକ୍ସନ ଲାଗେ ଯେ ଆପଣଙ୍କ କମେଡି ଛୁଙ୍କ ଆପଣଙ୍କୁ ଦେଖିବାକୁ ସେ ବାରମ୍ବାର ଚେଷ୍ଟା କରନ୍ତି, ଆପଣଙ୍କୁ ଭଲ ପାଆନ୍ତି, ପ୍ରଶଂସା କରନ୍ତି। ତ ଆପଣ ଏଇ କମେଡି ବ୍ୟତୀତ ଆଉ କିଛି କରିବାକୁ ଚେଷ୍ଟା କରନ୍ତି କି, ଭାବିଛନ୍ତି କି?
ମୁଁ କରେ, କ୍ୟାରେକ୍ଟର ପାର୍ଟ କରେ। କ୍ୟାରେକ୍ଟର ପାର୍ଟ ବି କରିଛି। ଆମର କଳିଙ୍ଗ ପାର୍ଟିରେ ସୁରେଶ ସେନାଙ୍କ ସହିତ କରିଛି। ଗୋଟେ ଭିକ ମଗା ସିନ୍ ଥାଏ, ମୋତେ କ୍ୟାନ୍ସର ହେଇଥାଏ, ସୁରେଶ ସେନା ଭିକ ମାଗୁଥିବେ।
ବହୁତ ଦର୍ଶକ ଲାଇକ୍ କରିଛନ୍ତି, ବହୁତ ମାନେ ମତେ ଫୋନ ଫାନ୍ ବି କରନ୍ତି, ଭାଇ ନନା ଆପଣ ଓକେ। ଯାହା ହଉ, କିନ୍ତୁ ନନାଙ୍କ ପାଖରେ ରହିକି, ସୁରେଶ ନନା, ସୁରେଶ ପଣ୍ଡା, ବହୁତ ମାନେ ଖୁସି ମୁଁ ଥିଲି। ସେ କ୍ୟାରେକ୍ଟର ମୁଁ କରିଛି, ଆଉ ଆଗରୁ ବି କ୍ୟାରେକ୍ଟର ବି କରିଛି, କ୍ୟାରେକ୍ଟର ପାର୍ଟ କରିଛି। ଏବେ ବି ଏଠି ପ୍ରଦୀପ ବେହେରା, ଆମର ଯୋଉ ୟୁନିକ୍ ପ୍ରଦୀପ ବେହେରା, ଅଧା ରାତିର ସାଥିର ଡିରେକ୍ଟର, ଆମର ଏଇ ପାର୍ଟରେ ଗୋଟେ ନାଟକ ଦେଇଛନ୍ତି। ମୋର ଗୋଟେ କ୍ୟାରେକ୍ଟର ପାର୍ଟ ପଡ଼ିଛି, ରକ୍ତ ସମ୍ପର୍କ। ନାଟକ ତ ମଞ୍ଚସ୍ଥ ହେଇନି।
ଟିକେ ସଂଳାପ କହିବେ?
ଜଷ୍ଟ ହେଇଯିବ। ସଂଳାପ ତ ଶିକା ଚାଲିଛି, ତଥାପି ଟିକେ କହୁଛି। ମା ଉଠନ୍ତୁ, ମା ଉଠନ୍ତୁ, ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ ମା, ଏଇଠି ବସନ୍ତୁ। ତାପରେ ସେ ଯୋଉ ଆମର ଯୋଉ ସାଇଡ୍ ବକରଧର ଦି ଚାରି ଜାବୁଡ଼ା ମାଡ଼ ମାରିଛି। ଥାଉ, ମୋ ପାଇଁ, ମୋ ସ୍ୱାର୍ଥ ପାଇଁ ତାକୁ ଆପଣ କାହିଁକି ମାଡ଼ ମାରୁଛନ୍ତି? ମୁଁ ତାକୁ ଆହୁରି ମାରିବି। ଆପଣ ତା କଥାରେ ମୁଣ୍ଡ ନ ଖୋଳି ଆପଣ ଏଇଠି ବସନ୍ତୁ ମା। ସିଏ ପୁଣି କହିବ, ବକ୍ରଧର ତୁ ବେ, ତୁ ନୁହଁ, ଆପଣ ବୋଲି କହ। ବକ୍ରଧର ନୁହଁ, ସାର୍ ବୋଲି ଡାକ। ବକ୍ରଧର, ପୁଣି ବକ୍ରଧର, ମୁଁ ତୋର ଅଫିସର, ମୋ ନାଁ ଧରି ଡାକୁ ତୁ ସାହସ କଲୁ କେମିତି ବେ? ତୋ ଚାକିରି ନେଇଯିବି। କାହାଠାରୁ କେତେ ଟଙ୍କା ଲାଞ୍ଚ ନେଇଛୁ, କୋଉ କାମରେ କେତେ ଘୋଟାଲା କରୁଛୁ, ତାର ପ୍ରମାଣ ସବୁ ମୋ ପାଖରେ ଅଛି। ତୋର ସବୁ ଭୁଲକୁ ମୁଁ ଗୋଟାଏ କଣ୍ଡିସନରେ କ୍ଷମା କରିଦେଇପାରେ, ଯଦି ତୁ ଏଠୁ ରହିବାର ସୁଯୋଗ ଦଉ। I am your officer.
Very excellent. ତ ଭାଇ, ଏବେ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ବା ସିରିଏଲ ଇଣ୍ଡଷ୍ଟ୍ରିରୁ ଆମ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଆପଣଙ୍କୁ ଲାଗୁଛି କି ଯାତ୍ରା ଇଣ୍ଡଷ୍ଟ୍ରିର କଳାକାର ମାନେ କିଛି ମାତ୍ରା ହଜି ଯାଉଛନ୍ତି ସେମାନଙ୍କ ପ୍ରଭାବ ଦ୍ୱାରା?
କିଛି ନାହିଁ, କିଛି ନାହିଁ। ବଢିଆ କଥା, ଗୋଟେ ବଢିଆ କ୍ୱେଶ୍ଚନ କଲେ। ମୁଁ କହିବା କଥା ନୁହେଁ, କଳା କ୍ଷେତ୍ର ମୁଁ ଏତେ ବଡ ହେଇକି କହୁନି, ଆକ୍ଚୁଆଲି ସେ ବାଟ ପାଉନାହାନ୍ତି। ଖୋଲା କଥା କହିବି, ବାଟ ପାଉନାହାନ୍ତି। ଯାତ୍ରା, ସିରିଏଲ, ଫିଲ୍ମ ଏସବୁ ଅଲଗା ଅଲଗା ଜିନିଷ। କଳା ଗୋଟିଏ, କିନ୍ତୁ ଯାତ୍ରା ଅଲଗା, ସିରିଏଲ ଅଲଗା, ଫିଲ୍ମ ଅଲଗା। ସିରିଏଲ ଆଉ ଫିଲ୍ମ ପିଲା ଆସିକି ଯାତ୍ରା ପାର୍ଟିରେ ତିଷ୍ଠିବା ବହୁତ କଷ୍ଟ, ବହୁତ କଷ୍ଟ। ଆମର ଚନ୍ଦନ ବାବୁ ଅଛନ୍ତି ଆଉ ବିଶ୍ୱ ବାବୁ ଅଛନ୍ତି, ଏମିତି କାଁ ଭାଁ କେତେ କ୍ଲିକ୍ କରୁଛନ୍ତି, ଏମିତି ଅନେକ ଆସିକି ଅନେକ ପଳେଇ ଯାଉଛନ୍ତି। ଯାତ୍ରାରେ କଷ୍ଟ। ଏଟା ରିଏଲ ଶୋ, ଏଟା ରିଏଲିଟି ଶୋ, ଏଟା ଡାଇରେକ୍ଟ ଥ୍ରୋ, ଏଠି କରିବା କଷ୍ଟ। ଏମିତି ଯାତ୍ରା ଫିଲ୍ମର ଭାଇମାନେ ବି ଆସିକି ଆମ ପେଣ୍ଡାଲକୁ ଆସନ୍ତି ବେଳେବେଳେ, ଗେଷ୍ଟ ଆର୍ଟିଷ୍ଟ ହେଇକି ଆସନ୍ତି, ସେମାନେ ବି କୁହନ୍ତି, ଆଜି ମୁଁ ବି କହୁଛି, ଗୋଟେ ରିଏଲ କଥା ମୁଁ କହୁଛି। ଯାତ୍ରାରେ ତିଷ୍ଠିବା ଏତେ ସମ୍ଭବପର ନୁହଁ। ଯାତ୍ରାଟା ଗୋଟେ ଅଲଗା ଜିନିଷ ଆଉ ଫିଲ୍ମ ଲାଇନ ଅଲଗା ଜିନିଷ।
ତ ଭାଇ, ଆଉ ଗୋଟେ ଶେଷ ପ୍ରଶ୍ନ ଆମର ରହିବ। ଯୋଉ ଆପଣଙ୍କର ଏଇଭଳି ନାଟ ଚାଲିଛି, ସାମାଜିକ ନାଟକ ବହୁତ ଚାଲୁଛି, ଆଗ ଭଳି ଯୋଉ କଳାକାର ଥିଲେ, ସିନିୟର କଳାକାର ମାନେ ଆପଣଙ୍କ ଲୋକମାନଙ୍କୁ କନ୍ଦଉଥିଲେ, ହସଉଥିଲେ, ସବୁ କରୁଥିଲେ, ମେଲୋ ଟାଇପର ଟିକେ ଥିଲା, ସେଥିପାଇଁ ତାଙ୍କୁ କହୁଥିଲେ ଯାତ୍ରା। ସେ ମେଲୋ ଟାଇପଟା କମି ଯାଇଛି, ସେ ମେଲୋ ଆଉ ନାହିଁ, ଲୋକ ଆଉ ସେ ମେଲୋଟା ଦେଖିପାରୁନାହାନ୍ତି। ଯୋଉ ଇକୋ ହଉଥିଲା, ଭିଲିଆନଙ୍କ ହସ ହଉଥିଲା ବା ଗୋଟେ କ୍ୟାରେକ୍ଟର ଗୋଟେ ସ୍ୟାଡ ବାଜୁଥିଲା, ତ ସେଇଭଳି ମେଲୋ ଆଉ ନାହିଁ, ମେଲୋ ପୁରା କମି ଯାଇଛି, ପୁରା ଫିଲ୍ମ ଭଳି ଆମ ଯାତ୍ରା ପ୍ରଦର୍ଶିତ ହଉଛି। ସେ ବିଷୟରେ ଆପଣ କଣ କହିବେ?
ଅବଶ୍ୟ ସେମାନଙ୍କୁ ଆମେ ଠାକୁର ଭଳିଆ ଭାବୁ। ଛୁଆବେଳେ ଆମେ ଯୋଉ ଦେଖିଛୁ ଯାତ୍ରା କରୁଥିଲେ, କାଳ୍ପନିକ ଐତିହାସିକ ନାଟକ, ସେମାନଙ୍କୁ ଏବେ ସୁଦ୍ଧା ବି ଆମର ମନେ ପଡ଼ିଗଲେ ସେମାନଙ୍କୁ ଆମେ ଭଗବାନ ସଦୃଶ ଭାବୁ। ସିଏ ଯେତିକି କଷ୍ଟ ଥିଲା, ସିଏ ବି କିଛି କମ କଷ୍ଟ ନୁହଁ, ଲୋକଙ୍କ ମନକୁ ହୃଦୟକୁ ପାଉଥିଲା। ଏବେ ବି ଯୋଉ ଯାତ୍ରା ହଉଛି, ଯୁଗ ବର୍ତ୍ତମାନ ଆଗେଇଲାଣି, 2023 ବର୍ତ୍ତମାନ। ଆଗରୁ ଯୋଉ ବାପ ପୁଅ ମା ଯେମିତି କଥାବାର୍ତ୍ତା ହଉଥିଲେ, ଏବେ ସବୁ କଥାର ଷ୍ଟାଇଲ ଚେଞ୍ଜ ହେଲାଣି, ସବୁ ଚେଞ୍ଜ ହେଲାଣି। ବର୍ତ୍ତମାନ ଆମେ ଯଦି ଯୁଗ ସହିତ ତାଳ ନ ଦେଇକି ଚାଲିବା, କେମିତି ହବ? ସିଏ ବି ଯାତ୍ରା, ସିଏ ବି ଓକେ, ଇଏ ବି ଓକେ, ଇଏ ବି କିଛି କମ ନୁହଁ। ଏଇ ସାମାନ୍ୟ ସାମାନ୍ୟ କଥା ଖାଲି ଫ୍ରି ଫ୍ରାଙ୍କଲି କଥା ହେବାକୁ ଏଇ ଯାତ୍ରାରେ କ'ଣ ବର୍ତ୍ତମାନ 2023ରେ କ'ଣ ସର୍ଟ ସାର୍ଟ କଥାବାର୍ତ୍ତା ସବୁ। ଇଏ ବି ବହୁତ କଷ୍ଟ। ଇଏ କଥା ଭିତରେ ବି ଡିରେକ୍ଟର ମାନେ ଆମକୁ ବେଳେ ବେଳେ ପାଣି ପିଇ ଦଉଛନ୍ତି। ସିଏ ବି ଯେତିକି କଷ୍ଟ, ଇଏ ବି ସେତିକି କଷ୍ଟ। କଷ୍ଟ କିଛି କମ ନୁହଁ। ସେମାନେ ବି ଭଲ, ବର୍ତ୍ତମାନ ବି ଚାଲିଛି। ଇଏ ବି ବହୁତ କ୍ରିଟିକାଲ, ଇଏ ବି କିଛି କମ ନୁହଁ। ୟାକୁ ବି ଡିରେକ୍ଟର କରୁ କରୁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ସିନ୍ ପଳେଇ ଯାଉଛି। ସେ ମେଲୋ କରିବାକୁ ଡିରେକ୍ଟର ଭଲ ପାଉନାହାନ୍ତି। ସେ ଲାଇନ୍ ସେତେବେଳେ ଥିଲା, ସେତେବେଳେ ମସିହା ଅଲଗା ଥିଲା, ଯୁଗ ଟିକେ ପଛକୁ ଯାଇଥିଲା, ଏବେ ବର୍ତ୍ତମାନ ଆଡଭାନ୍ସ। କିନ୍ତୁ ବର୍ତ୍ତମାନ ଏଇ ସାମାନ୍ୟ ସାମାନ୍ୟ ସର୍ଟ ସାର୍ଟ କଥା କହିବାକୁ ବି ଆର୍ଟିଷ୍ଟ ପାରୁନାହାନ୍ତି।
ତ ଭାଇ, ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ କେଉଁ କମେଡିଆନକୁ ଆପଣଙ୍କ ଗୁରୁ ବୋଲି ମାନନ୍ତି?
ନରିଆନା, ନରି ପଣ୍ଡା।
ତାଙ୍କର ଡାଇଲଗ କିଛି ମନେ ଅଛି କି, କହିପାରିବେ?
ଏ ଯୋଉ କୋଣାର୍କ ଗଣନାଟ୍ୟରେ ଯୋଉ ସେ ଗ୍ୟାରେଜ ବାଲା ପାଠ କରୁଥିଲେ, ଡାଇଲଗ ମୋର ମନେ ନାହିଁ। ମୁଁ ତାଙ୍କୁ ସବୁବେଳେ ଭାବେ ବଡ଼ ଭାଇ, ସିଏ ମୋର ବହୁତ ବହୁତ ଭଲ, ବହୁତ ଭଲ। ମୁଁ ତାଙ୍କୁ ପ୍ରାୟ ଅନ୍ତର ଭିତରେ ଭଲ ପାଇବ।
ତ ଶେଷରେ ଦର୍ଶକ ମାନଙ୍କୁ ଆପଣଙ୍କ କମେଡି ଅନ୍ଦାଜରେ ଗୋଟେ ଡାଇଲଗ ସହିତ ଆମେ ଏଇଠୁ କାର୍ଯ୍ୟକ୍ରମ ବନ୍ଦ କରିବା।
ମା ବଡୁ କଣ